ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ପୃଥିବୀର ମଣ୍ଡଳ ସମୂହ ସେହି ବିଷୟର ପ୍ରଶ୍ନାବଳୀର ଉତ୍ତର ସବୁ ଆଲୋଚନା କରିବା। ତ ଦେଖ, ପ୍ରଥମ ପ୍ରଶ୍ନଟି କ'ଣ ଦେଲା? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କରେ କ'ଣ ଦେଲା? ପୃଥିବୀକୁ କେତୋଟି ମଣ୍ଡଳରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ତ ଉତ୍ତରରେ କ'ଣ ଲେଖିବ? ପୃଥିବୀକୁ ଚାରିଗୋଟି ମଣ୍ଡଳରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଓ ଜୈବମଣ୍ଡଳ। ଅଶ୍ମମଣ୍ଡଳ ହେଲା ଆମ ପୃଥିବୀ ପୃଷ୍ଠକୁ ଆମେ ଅଶ୍ମମଣ୍ଡଳ କହିବା। ବାୟୁମଣ୍ଡଳ ତ ଆମ ବାୟୁମଣ୍ଡଳ, ବାରିମଣ୍ଡଳ ହେଲା ଜଳ, ଜୈବମଣ୍ଡଳ ହେଲା ବାୟୁମଣ୍ଡଳ, ଅଶ୍ମମଣ୍ଡଳ ବାରିମଣ୍ଡଳରେ ମିଶିଲା ପରେ ଯେଉଁଟା ସୃଷ୍ଟି ହେଲା ତାକୁ ଜୈବମଣ୍ଡଳ, ଅର୍ଥାତ୍ ଜୀବଜଗତ ଯେଉଁଠି ତିଷ୍ଠି ପାରିଲେ। ତ ପୃଥିବୀ, ଆକାଶ ଅର୍ଥାତ୍ ବାୟୁମଣ୍ଡଳ ଏବଂ ଜଳ, ଏ ତିନିଟିକୁ ନେଲା ପରେ ଯାଇକି ଆମେମାନେ ବଞ୍ଚିଛନ୍ତି, ନହେଲେ ଆମେମାନେ କ'ଣ ବଞ୍ଚିଥାନ୍ତେ? ବଞ୍ଚିନଥାନ୍ତେ। ତ ଜୈବମଣ୍ଡଳରେ କିଏ କିଏ ଅଛନ୍ତି? ଉଦ୍ଭିଦ ଆଉ ପ୍ରାଣୀ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଖ ପ୍ରଶ୍ନଟି ଦେଲା, ପୃଥିବୀର କେଉଁ କେଉଁ ମହାଦେଶ ସମ୍ପୂର୍ଣ୍ଣ ଭାବେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ? ଏଇଟା ପୃଥିବୀ ହେଲେ ଉପରଟି ହେଲା ଉତ୍ତର, ତଳଟି ହେଲା ଦକ୍ଷିଣ ଗୋଲାର୍ଦ୍ଧ, ଏଇଟା ହେଲା ବିଷୁବବୃତ୍ତ। ତାହେଲେ କେଉଁଟି ଦକ୍ଷିଣ ଗୋଲାର୍ଦ୍ଧରେ ସମ୍ପୂର୍ଣ୍ଣ ଭାବରେ ଅବସ୍ଥିତ ନା ପୃଥିବୀର ଦୁଇଟି ମହାଦେଶ ସମ୍ପୂର୍ଣ୍ଣ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ସେଇଗୁଡ଼ିକ ହେଲା କ'ଣ ନା ଆଣ୍ଟାର୍କଟିକା ଆଉ ଅଷ୍ଟ୍ରେଲିଆ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ଗ ନମ୍ବର ପ୍ରଶ୍ନ ଦେଲା, ପୃଥିବୀରେ ମହାଦେଶ ଗୁଡ଼ିକର ସଂଖ୍ୟା କେତେ, ସେଗୁଡ଼ିକର ନାମ ଲେଖ। ତ ପୃଥିବୀରେ 7 ଗୋଟି ମହାଦେଶ ରହିଛି। ସେଗୁଡ଼ିକ ହେଲା ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଆଉ ଆଣ୍ଟାର୍କଟିକା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଦେଲା, ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତରର ନାମ ଲେଖ। ତ ଉତ୍ତରରେ କ'ଣ ଲେଖିବ? ଭୂପୃଷ୍ଠରୁ କ୍ରମ ଅନୁସାରେ ବାୟୁମଣ୍ଡଳର ବିଭିନ୍ନ ସ୍ତର ଗୁଡ଼ିକର ନାମ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ତାପରେ ଦେଖ 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନ ଦେଲା, ଭୌଗୋଳିକ କାରଣ ଲେଖ। କରେ ଦେଲା, ପୃଥିବୀକୁ ନୀଳ ଗ୍ରହ କୁହାଯାଏ, ଏହାର କାରଣ କ'ଣ? ତ ଉତ୍ତରରେ କ'ଣ ଲେଖିବ? ପୃଥିବୀରେ ଜଳଭାଗର ପରିମାଣ ପ୍ରାୟ ଶତକଡ଼ା 71 ଭାଗ ହେଇଥିଲା ବେଳେ ସ୍ଥଳଭାଗର ଆୟତନ ପରିମାଣ ଶତକଡ଼ା ହେଉଛି 29 ଭାଗ। 29 ଭାଗ। ଏଥିରୁ ଜଣାଯାଏ ଯେ ପୃଥିବୀରେ ପ୍ରାୟ, ପୃଥିବୀକୁ ଯଦି ଆମେ 4 ଭାଗ କରିବା, ସେଥିରୁ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଅର୍ଥାତ୍ 3/4, ମାନେ 4 ଭାଗରୁ 3 ଭାଗ ସ୍ଥାନ ଜଳରେ ପ୍ଲାବିତ, ଅର୍ଥାତ୍ ଜଳ ପୁରା ଘେରି ରହିଛି। ଆଉ ଗୋଟିଏ ଭାଗ ହେଉଛି କେବଳ ସ୍ଥଳଭାଗ। ଯଦି ଆମେ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଦେଖିବା, ତାହେଲେ ତାହା ନୀଳ ରଙ୍ଗର ଗ୍ରହ ପରି ଦେଖାଯାଏ। କାହିଁକି ନା 3 ଭାଗ ପୁରା କ'ଣ ଜଳ, ତେଣୁ ଜଳ ଯଦି ଅଧିକ ଭାଗ ଥିବ ତାହେଲେ କିପରି ଦେଖାଯିବ? ପୃଥିବୀଟି ପୁରା ନୀଳ ଦେଖାଯିବ। ଜଳର ରଙ୍ଗ କ'ଣ? ନୀଳ। ତେଣୁ ପୃଥିବୀକୁ ଆମେ ନୀଳ ଗ୍ରହ ବୋଲି କହିଥାଉ। ଯେପରି ଆମେ ଆମ ପୃଥିବୀ ପୃଷ୍ଠରୁ ଆମେ ଯଦି ଚନ୍ଦ୍ରକୁ ଦେଖିବା, ତାହା କିପରି ଦେଖାଯାଏ? ଧଳା ଏବଂ କଳା ମିଶାମିଶି। କାରଣ କିଛି ଜାଗାରେ କ'ଣ ମାଟି ଏଇ ଯେଉଁ କ'ଣ ଥାଏ, ତାର ତା ସ୍ଥଳଭାଗ ଥାଏ, ସେଥିପାଇଁ ଆମକୁ ଧଳା କଳା ଏମିତି ସବୁ ଦେଖାଯାଏ। ସେହିପରି ଭାବରେ ଆମେ ଯଦି ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଦେଖିବା, ତାହେଲେ ଆମକୁ କେଉଁ ଭଳି ଦେଖାଯିବ? ତାହା ନୀଳ ଗ୍ରହ ରୂପରେ ଦେଖାଯିବ। ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ପୃଥିବୀର ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ କାହିଁକି କୁହାଯାଏ? ଯେଉଁ ଆମେ ଦେଖିଲେ ପୃଥିବୀକୁ ଯଦି ଆମେ ଦୁଇ ସମାନ ଭାଗ କରିବା, ଉପର ଭାଗଟି ହେଲା ଉତ୍ତର ଗୋଲାର୍ଦ୍ଧ, ତଳ ଭାଗଟି ହେଲା ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଏଇ ଯେଉଁ ଉପରି ଭାଗଟି ଅର୍ଥାତ୍ ଉତ୍ତର ଗୋଲାର୍ଦ୍ଧଟି, ତାକୁ ସ୍ଥଳ ଭାଗ କାହିଁକି କହିବା? କାହିଁକି ନା ଅଶ୍ମମଣ୍ଡଳ ଅର୍ଥ କ'ଣ? ଅଶ୍ମମଣ୍ଡଳ ହେଉଛି ସ୍ଥଳଭାଗ। ସ୍ଥଳଭାଗ ପୃଥିବୀର 7ଟି ମହାଦେଶ ଆଉ ସମୁଦ୍ରର ଯେଉଁ ତଳଭାଗ, ସମୁଦ୍ର ଉପରେ ତ ଜଳ ରହିଲା, ଜଳକୁ ଛାଡ଼ିଦେଲା ପରେ ତଳେ କ'ଣ ରହିବ? ସେ ସ୍ଥଳ ମାଟି ଗୋଡ଼ି ସବୁ ରହିବ, ସେଟାକୁ ଆମେ କ'ଣ କହିବା? ସ୍ଥଳ କହିବା ନା ନାହିଁ? ସେଇଟା କେଉଁଟାରେ ଯାଉଛି? ସେଇଟା ଅଶ୍ମମଣ୍ଡଳରେ ଯାଉଛି। ନା କି ତୁମେ ଭାବିବ ପୁରା ସମୁଦ୍ରଟା ପୁରା ହିଁ ପାଣି, ତା ଭିତରୁ ଖାଲି ପାଣି ପାଣି ପାଣି। ନା, ପାଣି କିଛି ବାଟ ପାଣି, ତା ତଳକୁ କ'ଣ ଅଛି? ତା ତଳକୁ ଆମର ମାଟି ଗୋଡ଼ି ଏମିତି ସବୁ ଅଛି, ଯାହାକି ସ୍ଥଳଭାଗ।
ତାହେଲେ ସ୍ଥଳଭାଗ କାହାକୁ କାହାକୁ ନେଇ ଗଠିତ ନା ପୁରା ମହାଦେଶ, ଅର୍ଥାତ୍ ଯେଉଁଟା ପୁରା ସମତଳ, ମାନେ ପୁରା ସ୍ଥଳଭାଗ, ସେଟା ତ ଅଶ୍ମମଣ୍ଡଳରେ ଯାଉଛି। ତା ସହିତ ସମୁଦ୍ରର ତଳଭାଗକୁ ମଧ୍ୟ ଆମେ ଅଶ୍ମମଣ୍ଡଳ ଭାବରେ ଆମେ ତାକୁ ଗଣନା କରିବା। ତ ଅଶ୍ମମଣ୍ଡଳ ପୃଥିବୀର 7ଟି ମହାଦେଶ ଓ ସମୁଦ୍ର ତଳକୁ ନେଇ ଗଠିତ। ଭୂପୃଷ୍ଠରେ ଏହି ମହାଦେଶ ଗୁଡ଼ିକ ବିସ୍ତୀର୍ଣ୍ଣ ଜଳଭାଗ ଦ୍ୱାରା ପରସ୍ପରଠାରୁ ଅଲଗା ରହିଛନ୍ତି। ତ ଏଥିରୁ ଅଧିକାଂଶ ମହାଦେଶ ଯେଉଁ ସ୍ଥଳଭାଗ ଅଛି ତାହା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ସେଥିପାଇଁ ଉତ୍ତର ଗୋଲାର୍ଦ୍ଧକୁ ସ୍ଥଳ ଗୋଲାର୍ଦ୍ଧ ବୋଲି ଆମେ କହିଥାଉ। ତାପରେ ଦେଖ, ଗ ନମ୍ବର ପ୍ରଶ୍ନ ଦେଲା, ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଉତ୍ତର କ'ଣ ଲେଖିବ ନା ପୃଥିବୀ ପୃଷ୍ଠରେ ଥିବା ଜୀବଜନ୍ତୁ, ବୃକ୍ଷଲତା ଆଦିକୁ ନେଇ ଗଠିତ କିଏ? ପୃଥିବୀ ପୃଷ୍ଠ ଗଠିତ ଜୈବମଣ୍ଡଳଟି ଜୀବଜଗତର ଧାରଣା ଆଉ ପୋଷଣକର୍ତ୍ତା ଅଟେ। ପ୍ରାଣୀ ଜଗତ ବଞ୍ଚିବା, ତାର ଖାଇବା ପାଇଁ ମୁଖ୍ୟତଃ ବାୟୁ ଦରକାର, ଜଳ ଦରକାର, ମୃତ୍ତିକା ଉପରେ ନିର୍ଭର କରିଥାନ୍ତି, ଯାହା ଜୈବମଣ୍ଡଳରେ ପରିପୂର୍ଣ୍ଣ ହୋଇ ରହିଛି। ତେଣୁ ଜୀବମାନଙ୍କ ପାଇଁ ଜୈବମଣ୍ଡଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୈବମଣ୍ଡଳ କାହାକୁ କାହାକୁ ନେଇ ଗଠିତ? ଆମର ମୃତ୍ତିକା ଅର୍ଥ ଯେଉଁଟା ଅଶ୍ମମଣ୍ଡଳ, ଜଳ ଅର୍ଥ ବାରିମଣ୍ଡଳ ଏବଂ ବାୟୁ ଅର୍ଥ ବାୟୁମଣ୍ଡଳ, ତିନିଟାକୁ ନେଇ ଗଠିତ। ତେଣୁ ପୁରାପୁରି ଭାବରେ ଜୈବମଣ୍ଡଳ ଜୀବମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଦେଲା, ଆଟଲାଣ୍ଟିକ୍ ମହାସାଗର ତଟଦେଶରେ ଅନେକ ପୋତାଶ୍ରୟ ରହିଛି, ତାର ଭୌଗୋଳିକ କାରଣ ଦର୍ଶାଅ। ତ ଉତ୍ତରରେ କ'ଣ ଲେଖିବ ନା ଆଟଲାଣ୍ଟିକ୍ ମହାସାଗରର ପଶ୍ଚିମ ପାର୍ଶ୍ୱରେ ଉତ୍ତର ଆମେରିକା ଓ ଦକ୍ଷିଣ ଆମେରିକା ଏବଂ ପୂର୍ବ ପାର୍ଶ୍ୱରେ ୟୁରୋପ ଓ ଆଫ୍ରିକା ମହାଦେଶ ଅବସ୍ଥିତ। ତେଣୁ ଏହି ମହାଦେଶର ତଟଦେଶ ଅତ୍ୟନ୍ତ କ'ଣ ଦନ୍ତୁରିତ ହୋଇଥିବାରୁ ଏହି ମହାଦେଶ ଗୁଡ଼ିକର ଉପକୂଳରେ ଅଧିକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦର ସବୁ ଦେଖାଯାଏ। ତାପରେ ଦେଖ 3 ନମ୍ବର ପ୍ରଶ୍ନ, ସେ ଦେଲା ସମ୍ଭାବ୍ୟ ଉତ୍ତର ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ନିର୍ଦ୍ଧାରଣ କର। କରେ ଦେଲା, ପୃଥିବୀର ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା କେତେ? ସର୍ବୋଚ୍ଚ ପାର୍ବତ୍ୟ ଶୃଙ୍ଗର ଉଚ୍ଚତା ହେଲା କେତେ? 8848 ମିଟର ହେବ ଏହାର ଠିକ୍ ଉତ୍ତର। ତାପରେ ଦେଖ ଖରେ ଦେଲା, ପୃଥିବୀ ପୃଷ୍ଠରେ ଉପଲବ୍ଧ ଜଳର ପରିମାଣ କେତେ? ଅପସନ୍ କ'ଣ ଦେଇଛି? 0.3 ଭାଗ, 0.03 ଭାଗ, ଖାଲି 3 ଭାଗ ନା 0.003 ଭାଗ? ଠିକ୍ ଉତ୍ତର ହେଉଛି 0.03 ଭାଗ। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ତ ଗ ନମ୍ବର ପ୍ରଶ୍ନ ଦେଲା, ଭୂପୃଷ୍ଠରେ ଥିବା ସ୍ଥଳଭାଗର ପରିମାଣ କେତେ? 3 ବିଭକ୍ତ 4, 1 ବିଭକ୍ତ 3, 3 ବିଭକ୍ତ 2 ବିଭକ୍ତ 3 ନା 1 ବିଭକ୍ତ 2? ଅର୍ଥାତ୍ 4 ଭାଗରୁ 3 ଭାଗ ନା 3 ଭାଗରୁ 1 ଭାଗ ନା 3 ଭାଗରୁ 2 ଭାଗ ନା 2 ଭାଗରୁ 1 ଭାଗ? ଏହାର ଠିକ୍ ଉତ୍ତର କ'ଣ ନା 1 ଭାଗରୁ 4 ଭାଗ। ସ୍ଥଳଭାଗର ପରିମାଣ 1 ବିଭକ୍ତ 4, କିନ୍ତୁ ଏଠି କେଉଁଟା ତ ଦେଇନି 1 ବିଭକ୍ତ 4, ତ ଏଟା କ'ଣ ହେଇଯିବ? 1 ବିଭକ୍ତ 4 ହେଇଯିବ ଏହାର ଠିକ୍ ଉତ୍ତର। ସ୍ଥଳଭାଗ 3 ବିଭକ୍ତ 4 ଅର୍ଥ ଜଳଭାଗ, 4 ଭାଗରୁ 3 ଭାଗ ହେଉଛି ଜଳଭାଗ ହେଲା। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ। ଘରେ ଦେଲା, ବାୟୁମଣ୍ଡଳରେ କେଉଁ ବାଷ୍ପର ପରିମାଣ ଯଦି ଅଧିକ ହେବ ତାହେଲେ ଭୂଗୋଲକୀୟ ଅର୍ଥ ପୃଥିବୀର ତାପମାତ୍ରାଟା କ୍ରମଶଃ ବୃଦ୍ଧି ପାଇବ, ଅର୍ଥ ପୃଥିବୀରେ ମାନେ ଗରମ ପ୍ରବଳ ହେବ। କେଉଁ ବାଷ୍ପର ପରିମାଣ ଅଧିକ ହେଲେ ଆମକୁ ବହୁତ ଗରମ ଲାଗିବ? ଅମ୍ଳଜାନ ନା ଅଙ୍ଗାରକାମ୍ଳ ନା ଆର୍ଗନ ନା ଯବକ୍ଷାରଜାନ? ଉତ୍ତର ହେଇଯିବ ଅଙ୍ଗାରକାମ୍ଳ। ଯଦି ଅଙ୍ଗାରକାମ୍ଳର ପରିମାଣ ଅଧିକ ବଢ଼ିଯିବ ତାହେଲେ ଆମକୁ ଗରମ ଲାଗିବ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଦେଲା ନା ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। କରେ ଦେଲା, ପୃଥିବୀର ଗଭୀରତମ ଖାତ ଡ୍ୟାସ୍ ନା ଡ୍ୟାସ୍ ଯାହାକି ପ୍ରଶାନ୍ତ ମହାସାଗର ଅବସ୍ଥିତ, ତା ନାଁ କ'ଣ? ତା ନାଁ ହେଉଛି ମାରିଆନା। ତା ନାଁ କ'ଣ? ମାରିଆନା, ଯାହାକି ବହୁତ ଗଭୀରତମ ଖାତ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ଦେଶର ନାମରେ ନାମିତ ମହାସାଗରଟିର ନାମ କ'ଣ? ତା ନାଁ ହେଉଛି ଭାରତ ମହାସାଗର। ତ ଭାରତ ଆମ ଦେଶର ନାଁ, ତା ନାମରେ ମହାସାଗରଟି ଅଛି, ତ ଭାରତ ମହାସାଗର।
ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ, ଗରେ ଦେଲା ପୃଥିବୀର ବୃହତ୍ତମ ମହାସାଗର ଡ୍ୟାସ୍ ଅଟେ। ବୃହତ୍ତମ ମହାସାଗର କେଉଁଟା ନା ପ୍ରଶାନ୍ତ ମହାସାଗର। ତାପରେ ଦେଖ, ଖରେ ଦେଲା ପୃଥିବୀର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଅଟେ। ତା ହେଉଛି ଏଭରେଷ୍ଟ। ଏଭରେଷ୍ଟ ହେଉଛି ପୃଥିବୀର ଉଚ୍ଚତମ ଶୃଙ୍ଗ। ତାର ଉଚ୍ଚତା କେତେ? ତାର ହେଉଛି 8848 ମିଟର, 8848 ମିଟର। ତାପରେ ଦେଖ 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା ସଂକ୍ଷିପ୍ତ ଟିପ୍ପଣୀ ଲେଖ। କରେ ଦେଲା ଜଳୀୟ ଗ୍ରହ, ଖରେ ହେଲା ଜୈବମଣ୍ଡଳ, ଗରେ ହେଲା ପରିସଂସ୍ଥା, ଘରେ ହେଲା ଅଶ୍ମମଣ୍ଡଳ। ତାହେଲେ ଜଳୀୟ ଗ୍ରହ ଆମେ କାହାକୁ କହିବା ନା ପୃଥିବୀରେ ଜଳଭାଗର ପରିମାଣ ପ୍ରାୟ 71% ଓ ସ୍ଥଳଭାଗ ଆୟତନର ପରିମାଣ ପ୍ରାୟ 29%। ପୃଥିବୀରେ ଜଳର ପରିମାଣ ଅଧିକ ହୋଇଥିବାରୁ ଏହାକୁ ଆମେ ଜଳୀୟ ଗ୍ରହ ବା ନୀଳ ଗ୍ରହ ବୋଲି କହନ୍ତି। ତାପରେ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ ଜୈବମଣ୍ଡଳ। ଖରେ ହେଲା ଜୈବମଣ୍ଡଳ। ତ ଜୈବମଣ୍ଡଳଟି ଜୀବଜଗତର ଧାରଣା ଓ ପୋଷଣକର୍ତ୍ତା। ଏହି ମଣ୍ଡଳଟି ବାୟୁ, ଜଳ, ମୃତ୍ତିକାରେ ପରିପୂର୍ଣ୍ଣ। ବଡ଼ ବଡ଼ ପ୍ରାଣୀଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଏକକୋଷୀ ପ୍ରାଣୀ, ବିରାଟ ଦ୍ରୁମଠାରୁ ବା ବଡ଼ ବଡ଼ ଗଛଠାରୁ ଆରମ୍ଭ କରି ଅତି କ୍ଷୁଦ୍ର ଗୁଳ୍ମଲତା ପର୍ଯ୍ୟନ୍ତ ଉଦ୍ଭିଦ ସମୂହ ଏହି ଜୈବମଣ୍ଡଳରେ ଅନ୍ତର୍ଭୁକ୍ତ ଅଟନ୍ତି। ପରିସଂସ୍ଥା ନା ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜଳବାୟୁ, ମୃତ୍ତିକା ଏବଂ ସେହି ଅଞ୍ଚଳରେ ରହୁଥିବା ଜୀବଗୋଷ୍ଠୀ ଅର୍ଥାତ୍ ପ୍ରାଣୀ ଓ ଉଦ୍ଭିଦମାନଙ୍କୁ ନେଇ ଯେଉଁ ପରିବେଶ ସୃଷ୍ଟି ହୁଏ ତାକୁ ଆମେ ପରିସଂସ୍ଥା କହିଥାଉ। ଖରେ ଦେଲା ଅଶ୍ମମଣ୍ଡଳ। ତ ଭୂପୃଷ୍ଠର ଏକ କଠିନ ଶିଳା ବା ମୃତ୍ତିକାର ସ୍ତରକୁ ଆମେ ଅଶ୍ମମଣ୍ଡଳ କହିବା। ଏହା ଜୀବଜଗତ ଚଳପ୍ରଚଳ ଆଦି କାର୍ଯ୍ୟ ପାଇଁ ଆବଶ୍ୟକ ହୋଇଥାଏ। ଏଥିରେ ମାଟି, ପାଣି, ପବନ, ଉତ୍ତାପ ଆଦି ଜୀବନ ସୃଷ୍ଟିକାରୀ ଓ ପୁଷ୍ଟିକାରୀ ଉପାଦାନ ପୃଥିବୀ ପୃଷ୍ଠରେ ହିଁ ମିଳିଥାଏ। ତ ଏହା ଥିଲା ଆମ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ପୃଥିବୀର ମଣ୍ଡଳ ସମୂହର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କରିବା।